ସରକାର ଖୁବ୍ ଶୀଘ୍ର ସ୍କୁଲ ଆଇସିଟି ଲ୍ୟାବ୍ରେ କମ୍ପ୍ୟୁଟର ଶିକ୍ଷକ ପୋଷ୍ଟିଂ ପାଇଁ ବିଜ୍ଞାପନ ପ୍ରକାଶ କରିବେ ଏବଂ ଲ୍ୟାବ୍ରେ କମ୍ପ୍ୟୁଟର ଶିକ୍ଷକଙ୍କ ପୋଷ୍ଟିଂ କରିବେ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ବାଲିପାଟଣାର ଏକ ବିଜ୍ଞାନ ମେଳାରେ ଯୋଗ ଦେବାକୁ ଆସିଥିବା ବେଳେ ମନ୍ତ୍ରୀ ସାମ୍ବାଦିକମାନଙ୍କୁ ଏହି ସୂଚନା ଦେଇଛନ୍ତି। ତେବେ ପୂର୍ବରୁ କାର୍ଯ୍ୟ କରୁଥିବା କମ୍ପ୍ୟୁଟର ସଂଯୋଜକଙ୍କୁ ସରକାର ନିଯୁକ୍ତି ଦେବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଗତ ଏପ୍ରିଲ ମାସରୁ ସ୍କୁଲମାନଙ୍କରେ ଥିବା ଆଇସିଟି ଲ୍ୟାବ୍ ବନ୍ଦ ହୋଇଯାଇଛି। ଲ୍ୟାବ୍ରେ କାର୍ଯ୍ୟରତ କମ୍ପ୍ୟୁଟର ସଂଯୋଜକମାନଙ୍କର 5 ବର୍ଷିଆ କାର୍ଯ୍ୟ ଅବଧି ଶେଷ ହୋଇଯିବାରୁ ସେମାନଙ୍କୁ କମ୍ପାନୀ ଛଟେଇ କରିଥିଲା। ଫଳରେ ରାଜ୍ୟର ସ୍କୁଲମାନଙ୍କରେ କମ୍ପ୍ୟୁଟର ଶିକ୍ଷା ବନ୍ଦ ହୋଇଯାଇଥିଲା ଏବଂ ପାଖାପାଖି 4000 କମ୍ପ୍ୟୁଟର ସଂଯୋଜକ ସେମାନଙ୍କର ଜୀବିକା ହରାଇଥିଲେ।
ଖୁବ୍ ଶୀଘ୍ର ଆମେ ସାଇନ୍ସ ସେ କମ୍ପ୍ୟୁଟର ପିଲାମାନଙ୍କ କ୍ଲାସ୍ରେ କମ୍ପ୍ୟୁଟର ପାଠ ପଢ଼ାଇବା ପାଇଁ ଆମେ ପିଲାମାନଙ୍କୁ ବର୍ତ୍ତମାନ ନିଯୁକ୍ତି ଦେବା ପାଇଁ ଯାଉଛୁ ଖୁବ୍ ଶୀଘ୍ର, it is very shortly.